ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆଳୁ, ମଟର, ଫୁଲକୋବି, ଗାଜର ଗୋଟେ ତରକାରୀ କରିବା। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇରେ ଗୋଟେ 3-4 ଚାମଚ ମୁଁ ତେଲ ଦେଇଦେଇଛି, ନର୍ମାଲ ଖାଇବା ତେଲଟା ଦେଇଦେଇଛି। ଦେଖନ୍ତୁ, ଆଳୁ, ଗାଜର, ଫୁଲକୋବି ମୁଁ ଏପରି ଭାବରେ କାଟିଛି। ଫୁଲକୋବିଟା ଟିକେ ବଡ଼ ଆକାରରେ କାଟିଛି, କାରଣ ଫୁଲକୋବିଟା ବିଳିଯିବ ଆଳୁ ସହିତ ଭାଜି ହେଲେ। ଆଳୁ ଆଉ ଗାଜର ସେମ୍ ସାଇଜ୍ର କାଟିଛି। ସେ ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି। ଆକୁ ଟିକେ ସମୟ ଘୋଡ଼େଇକିନା 2-3 ଥର ଘାଣ୍ଟିକି ଆର ଉପରଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଖରଡ଼ି ଦେବି। ସେପଟେ ଗ୍ରାଇଣ୍ଡର କପ୍ରେ ମୁଁ 2ଟା ଟମାଟୋ, 3-4ଟା କଞ୍ଚା ଲଙ୍କା, ଗୋଟେ 2 ଚାମଚ କାଜୁ ଆଗରୁ ମୁଁ ବତୁରେଇ ଦେଇଛି, ସେଥିରେ ଦେଇଦେଉଛି। ଆକୁ ଗୋଟେ ଫାଇନ୍ ପେଷ୍ଟ କରିକି ମୁଁ ବାଟିଦେବି। ଆପଣ ଚାହିଁଲେ ଏଥିରେ ଅଦା ଗୋଟେ ଇଞ୍ଚ ଦେବେ। ମୁଁ ଆଜି ବିନା ପିଆଜ ରସୁଣରେ କରୁଛି। ରସୁଣ 5-6ଟା କୋଳ ଦେବେ। ପିଆଜ ବି ଗୋଟେ ଫାଳଟି ଦେଲେ ବି ମୋଟା ହେବ, ତରକାରୀଟା ଭଲ ଲାଗିବ। ବର୍ତ୍ତମାନ ଆକୁ ମୁଁ ଫାଇନ୍ ପେଷ୍ଟ କରିଦେଉଛି। ସେପଟେ ଦେଖନ୍ତୁ, ଆମର ଫୁଲକୋବି, ଆଳୁ, ଗାଜରଟା ଭାଜି ହେଇଗଲାଣି, ତେଲ ଛାଡ଼ି ଦେଇଛି। ତେଲ ଅବଶିଷ୍ଟ ତେଲ ରଖି ମୁଁ ତାକୁ ବାହାର କରିଦେଲି। ଅବଶିଷ୍ଟ ତେଲକୁ ସେ କଡ଼େଇରେ ପୁଣି ବସେଇଦେଲି। ତେଲ ଟିକେ କମ୍ ଲାଗୁଛି, ଆଉ 2 ଚାମଚ ତେଲ ମୁଁ ସେଥିରେ ଦେଇଦେଉଛି। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେପଟେ ଆମ ଗ୍ରାଇଣ୍ଡର କପ୍ରେ ପେଷ୍ଟ କରିଦେଇଛି। ମୁଁ ଛୋଟ ପିଞ୍ଚ ଗୋଟେ ହିଙ୍ଗୁ ଦେଇଦେଲି। ବିନା ପିଆଜ ରସୁଣ ଆଜି ମୁଁ କରୁଛି। ସେଥିରେ ସୋରିଷ ଗୋଟେ ଅଧ ଚାମଚ ଦେଇଦେଲି, ଜିରା ଗୋଟେ ଅଧ ଚାମଚ ଦେଇଦେଲି। ଜିରା ସୋରିଷ ଆମର ବର୍ତ୍ତମାନ ଫୁଟିଗଲାଣି। ଏ ଷ୍ଟେଜ୍ରେ ମୁଁ ଅଦା ଗୋଟେ ଇଞ୍ଚରେ ଛେଚି ଦେଇଛି, ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ଯଦି ବାଟିଥିବେ, ଏଥିରେ ଆଉ ଅଦା ଦେବା ଦରକାର ନାହିଁ। ପିଆଜ ରସୁଣ ବି ସେ ପେଷ୍ଟରେ ବାଟିଦେବେ। ବଟା ଯାଇଥିବା ପେଷ୍ଟଟାକୁ ମୁଁ ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ଯେଉଁ ଟାଇମ୍ରେ ଦେବେ ସେତେବେଳେ ପିଆଜ ଦେଇପାରିବେ, ଆଉ ରସୁଣ ଏଥିରେ ପେଷ୍ଟ କରିପାରିବେ, ଅଦା ବି ଏଥିରେ ପେଷ୍ଟ କରିପାରିବେ। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି ମୁଁ। ଧନିଆ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେଉଛି। ଜିରା ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେଉଛି। କସ୍ତୁରୀ ମେଥି ଗୋଟେ ଅଧା ଚାମଚ ଦେଇଦେଉଛି। କାଶ୍ମୀର ଲାଲ ମରିଚ ଗୋଟେ ବଡ଼ ଚାମଚରେ ଚାମଚଟି ମୁଁ ଦେଇଦେଉଛି। ଏଇଟା କଲର୍ ଆସିବ, ଟିକେ କମ୍ ରାଗ ଲାଗିବ। ଆଗରୁ ଆମେ 3-4ଟା କଞ୍ଚା ଲଙ୍କା ପକେଇକି ବାଟି ଦେଇଛେ ପେଷ୍ଟଟା। ବର୍ତ୍ତମାନ ଆକୁ ମୁଁ ଭଲ ଭାବେ ଘାଣ୍ଟି ଦେବି। କିନ୍ତୁ ମଟରଟା ଆଗରୁ ସିଝିନି, ସେଗୁଡ଼ା ସବୁ ସିଝି ଯାଇଛି ଭାଜି ହେଇକି, ସେଥିଲାଗି ମୁଁ ଏ ଷ୍ଟେଜ୍ରେ ମଟରଟା ଦେଇଦେଉଛି। ମଟରଟା ଆ ସହିତ ଭାଜି ହେଇଯିବ। ମଟର ଗୋଟେ କପ୍ରେ କପ୍ଟି ଦେଇଛି ମୁଁ। ଆମର ପୁରା ଏ ପେଷ୍ଟଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ତେଲ ଛାଡ଼ି ଭାଜି ହେଇଗଲାଣି। ସେଥିରେ ପ୍ରାୟ ମୁଁ ହାଫ୍ ଲିଟର ପାଣି ଦେଇଦେବି। ନର୍ମାଲ ପାଣିଟା ମୁଁ ଦେଇଛି। ଦେଖନ୍ତୁ, ଆମ ପେଷ୍ଟଟା କେତେ ବଢ଼ିଆ ଲାଗୁଛି, କୌଣସି ପାର୍ଟି ପରିକା ବଢ଼ିଆ ଝୋଳଟା ହେଇଛି। ୟାକୁ ମୁଁ ଘୋଡ଼େଇକି ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ବର୍ତ୍ତମାନ 3ରୁ 4 ମିନିଟ୍ ହେଇଗଲାଣି, ମୁଁ ତାର କଭର୍ ବାହାର କରିଦେଉଛି। ଦେଖନ୍ତୁ, ଏ ଭିତରେ ଆମର ମଟର ବି ସିଝିକି ଉପରକୁ ଉଠି ଯାଇଛି। ସେ ଷ୍ଟେଜ୍ରେ ଆଳୁ, ଗାଜର, ଫୁଲକୋବି ମୁଁ ଦେଇଦେଉଛି। ଆଳୁ, ଗାଜର, ଫୁଲକୋବି ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ସେଥିରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବି, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ଆକୁ କଭର୍ କରିକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ସିଝେଇଦେବି। ବର୍ତ୍ତମାନ 2ରୁ 3 ମିନିଟ୍ ସିଝିଗଲାଣି। ମୁଁ ତାର କଭର୍ ବାହାର କରି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତରକାରୀଟା ହେଇଯାଇଛି, ପାର୍ଟି ପରିକା, ହୋଟେଲ ରେଷ୍ଟୁରାଣ୍ଟ ପରିକା କେତେ ବଢ଼ିଆ ହେଇଛି ବିନା ପିଆଜ ରସୁଣର। ସେଥିରେ ମୁଁ କିଛି ଧନିଆ ପତ୍ର ପୁରା ଚପ୍ କରିଦେଇଛି, ଦେଇଦେଉଛି। ବର୍ତ୍ତମାନ ଇଏ ଖାଇବା ପାଇଁ ରେଡ଼ି। ଆକୁ ପରଟା ସହିତ, ରୁଟି ସହିତ, ନାନ୍ ସହିତ, ଭାତ ସହିତ, ପଲଉ ସହିତ, ବିରିୟାନୀ ସହିତ, ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ବିନା ପିଆଜ ରସୁଣର ବହୁତ ବଢ଼ିଆ ରେସିପିଟା। ସ୍ପେଶାଲ ଦିନମାନଙ୍କରେ ନହେଲେ ସ୍ପେଶାଲ ପାର୍ଟି ମାନଙ୍କରେ ଏଇଟା କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। ଆଉ କେମିତି କରିସାରିଲା ପରେ କେମିତି ଟେଷ୍ଟ ଲାଗିଲା ଟିକେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣେଇବେ। ଧନ୍ୟବାଦ।